ହେବ ତୃତୀୟ ବିଶ୍ୱଯୁଦ୍ଧ ଆଉ ପୁଟିନ କରାଇବେ ତୃତୀୟ ବିଶ୍ୱଯୁଦ୍ଧ, ଏମିତି କିଛି ଦାବି କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଆଉ ଜେଲେନ୍ସ୍କିଙ୍କ ଏମିତି ଦାବି ପରେ ପୁରା ବିଶ୍ୱ ଖୁବ୍ ଚକିତ ଆଉ ଆଶ୍ଚର୍ଯ୍ୟ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ଆପଣମାନେ ଜାଣିଥିବେ ଯେଭଳି ଭାବେ ଇରାନରେ ବର୍ତ୍ତମାନ ଯେଉଁ ୱାର୍ ଚାଲିଛି, ଏ ଯୁଦ୍ଧ ଦିନକୁ ଦିନ ଘନୀଭୂତ ହେଉଛି ଏବଂ ଏ ଯୁଦ୍ଧ ଭୟଙ୍କର ରୂପ ନେଉଛି। କିନ୍ତୁ ଏହାରି ମଧ୍ୟରେ ଏ ଯୁଦ୍ଧକୁ 14 ଦିନ ବିତିଛି ଆଉ ଏହି ସମୟରେ ଜେଲେନ୍ସ୍କିଙ୍କର ଏମିତି ଏକ ବୟାନ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ପକାଇଛି। ତେବେ ଏଠି କହି ରଖୁଛୁ ଯେ ଜେଲେନ୍ସ୍କି ଦାବି କରିଛନ୍ତି ହେବ ତୃତୀୟ ବିଶ୍ୱଯୁଦ୍ଧ, ଖୁବ୍ ଶୀଘ୍ର ଇରାନକୁ ସୈନ୍ୟ ପଠାଇବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତେବେ ଜେଲେନ୍ସ୍କିଙ୍କ ଏଭଳି ଦାବି ପରେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ଖୁବ୍ ବଢ଼ିଯାଇଛି, ଯାହାକୁ ନେଇ ପୁରା ବିଶ୍ୱରେ ଲୋକମାନେ ଚିନ୍ତା କରୁଛନ୍ତି। ତେବେ ଏକ ମିଡିଆକୁ ଇଣ୍ଟରଭ୍ୟୁ ଦେବା ବେଳେ ଜେଲେନ୍ସ୍କି ଏମିତି କିଛି ବୟାନ ରଖିଛନ୍ତି। ଜେଲେନ୍ସ୍କି କହିଛନ୍ତି ଯେ ଏହି ସଂଘର୍ଷ ତୃତୀୟ ବିଶ୍ୱଯୁଦ୍ଧର ବିପଦ ସୃଷ୍ଟି କରିପାରେ ଏବଂ ରୁଷିଆ ଏଥିରେ ଇରାନକୁ ସାହାଯ୍ୟ କରୁଛି। ଏ ଦାବି ବିଶ୍ୱବ୍ୟାପୀ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ପୁଟିନ ଇରାନକୁ ଡ୍ରୋନ୍ ଏବଂ ଅନ୍ୟାନ୍ୟ ଯୁଦ୍ଧ ଉପକରଣ ଯୋଗାଇ ସହାୟତା କରୁଛି। ପୂର୍ବରୁ ରୁଷିଆ ଇରାନୀୟ ଡ୍ରୋନ୍ ବ୍ୟବହାର କରି ୟୁକ୍ରେନ ଉପରେ ଆକ୍ରମଣ କରିଥିଲା ଏବଂ ବର୍ତ୍ତମାନ ଇରାନ ରୁଷୀୟ ଯନ୍ତ୍ରାଂଶ ବ୍ୟବହାର କରି ଆମେରିକା ଓ ଇସ୍ରାଏଲ ଉପରେ ଆକ୍ରମଣ କରୁଛି। ସେ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ରୁଷିଆ ଇରାନକୁ ସୈନ୍ୟ ପଠାଇପାରେ, ଯାହା ସଂଘର୍ଷକୁ ଆହୁରି ଘନୀଭୂତ ବା ଦୃଢ଼ୀଭୂତ କରିପାରେ। ତେବେ ଅନ୍ୟପଟେ ଜେଲେନ୍ସ୍କିଙ୍କ ଉପଦେଷ୍ଟା ମିଖାଇଲୋ ପୋଡୋଲ୍ୟାକ କହିଛନ୍ତି ଯେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇସାରିଛି। ଜେଲେନ୍ସ୍କି କହିଛନ୍ତି ଯେ ବିଶ୍ୱ ଏହି ଯୁଦ୍ଧ ପାଇଁ ପ୍ରସ୍ତୁତ ନୁହେଁ, ଏହା କେବଳ ଡ୍ରୋନ୍ ଓ ମିସାଇଲ ଉପରେ ନିର୍ଭର କରିବା ଉଚିତ ନୁହେଁ। ତେବେ ଆପଣମାନେ ଜାଣିଥିବେ, ଗୋଟିଏ ପଟେ ଇରାନ ଇସ୍ରାଏଲ ମଧ୍ୟରେ ହୋଇଥିବା ଯୁଦ୍ଧ ଏବେ 14 ଦିନରେ ପହଞ୍ଚିଛି। ପୁରା ବିଶ୍ୱ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଯେମିତିକି ଆପଣମାନେ ଜାଣିଥିବେ, ତେଲ ଦରଠୁ ଆରମ୍ଭ କରି ପେଟ୍ରୋଲ କଥା କୁହନ୍ତୁ, ଡିଜେଲ କଥା କୁହନ୍ତୁ, ଗ୍ୟାସ୍ ଦର କଥା କୁହନ୍ତୁ, ପୁରା ଦର ଦାମ ବୃଦ୍ଧି ପାଇଛି। ଏଇ ଯୁଦ୍ଧର ପ୍ରଭାବ ପୁରା ବିଶ୍ୱ ଉପରେ ପଡ଼ିଛି ଏବଂ ଅନେକ ଦେଶ ଏହା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ଲୋକମାନେ ବହୁତ କଷ୍ଟ ମଧ୍ୟ ପାଉଥିବା ନଜିର ରହିଛି। ତେବେ ବିଶେଷ କରି ଏ ଯୁଦ୍ଧ ଯୋଗୁଁ ଏସୀୟ ଦେଶଗୁଡ଼ିକ ଅଧିକ ପ୍ରଭାବିତ ହେଉଛନ୍ତି। ଏସୀୟ ଦେଶମାନେ ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧରେ ଅଧିକ ମାତ୍ରାରେ ପ୍ରଭାବିତ ହେଉଛନ୍ତି, କାରଣ ଏହି ସଂଘର୍ଷ ମଧ୍ୟପ୍ରାଚ୍ୟରେ ତୈଳ ଓ ଗ୍ୟାସ ଯୋଗାଣକୁ ବାଧା ଦେଉଛି। ଯେମିତିକି ହରମୁଜ ଷ୍ଟ୍ରେଟ୍ ବନ୍ଦ ହେବା ପରେ ଏହି ଦର ଅଧିକାଂଶ ମାତ୍ରାରେ ବୃଦ୍ଧି ପାଉଛି, ଦରଦାମ ବୃଦ୍ଧି ପାଉଛି। ଏଥିପାଇଁ ଅନେକ ଦେଶ ପ୍ରଭାବିତ ହେଉଛନ୍ତି। ଏହି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏହାର ସବୁଠାରୁ ବଡ଼ ଲାଭବାନ ହେବେ ଏଥିଯୋଗୁଁ। ତେବେ କାରଣ ମୁଖ୍ୟତଃ ଅର୍ଥନୈତିକ, ସାମରିକ ଓ ରାଜନୈତିକ ସ୍ତରରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଅଧିକ ଶକ୍ତିଶାଳୀ ହେବେ। ତେବେ ଆପଣମାନେ ଜାଣିଥିବେ ଯେ ଏହା ଯୋଗୁଁ ଆମେରିକା ମଧ୍ୟ ଅନେକ ମାତ୍ରାରେ ପ୍ରଭାବିତ ହେଉଛି, ଯାହାଫଳରେ ଆମେରିକାର ରାଷ୍ଟ୍ରପତି ମଧ୍ୟ ଯୁଦ୍ଧ ବନ୍ଦ କରିବା ପାଇଁ ଚାହୁଁଛନ୍ତି। କାରଣ କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ ଯେଭଳି ଭାବେ ପୁଟିନଙ୍କ ସହ ଆଲୋଚନା କରିଥିଲେ ବା କଥା ହୋଇଥିଲେ ଫୋନ ଯୋଗେ, ଦୀର୍ଘ ଘଣ୍ଟାଏ କାଳ ଆଲୋଚନା ହୋଇଥିଲା। ସେ ଆଲୋଚନାରେ ମଧ୍ୟ ପୁଟିନକୁ ମଧ୍ୟ ଟ୍ରମ୍ପ କହିଥିଲେ ଯେ ଆପଣ ଇରାନ ସହ ସହଯୋଗ ନ କରି ୟୁକ୍ରେନ ସହିତ ଯେଉଁ ଯୁଦ୍ଧ ଚାଲିଛି ତାକୁ ବନ୍ଦ କରିବା ଆବଶ୍ୟକ। କାରଣ ଏହା ପଛରେ ମଧ୍ୟ ଟ୍ରମ୍ପଙ୍କର ଏକ କାରଣ ରହିଛି, କାରଣ ଯେଭଳି ଭାବେ ଯୁଦ୍ଧ ଯୋଗୁଁ ଆମେରିକାର ଅର୍ଥନୀତି ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଆମେରିକା ମଧ୍ୟ ପ୍ରଭାବିତ ହେଉଛି। ଆଗାମୀ ଦିନରେ ଯଦି ଏଭଳି ଭାବେ ଯୁଦ୍ଧ ଚାଲେ, ତେବେ ପୁଟିନ ଅଧିକ ଶକ୍ତିଶାଳୀ ହେବେ, ରୁଷ ଅଧିକ ଶକ୍ତିଶାଳୀ ହେବ। ଅର୍ଥନୈତିକ କ୍ଷେତ୍ରରୁ ଆରମ୍ଭ କରି ସବୁ ଦିଗକୁ ଆମେ ଯଦି ଦେଖିବା, ରୁଷିଆ ଅଧିକ ଶକ୍ତିଶାଳୀ ହେବ। ଏଥିପାଇଁ ଟ୍ରମ୍ପ ମଧ୍ୟ ଏସବୁକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ତେବେ ଦେଖାଯାଉ ଆଗାମୀ ଦିନରେ ଏ ଯୁଦ୍ଧ କେଉଁ ମୋଡ଼ ନେଉଛି ଏବଂ ବିଶ୍ୱ ଅର୍ଥନୀତି ଉପରେ ଏହା କି ପ୍ରକାର ପ୍ରଭାବ ପକାଉଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।